ମଝି ଆକାଶରେ ଆତଙ୍କ, ଆଉ କାହିଁକି ହେଲା ଫୋର୍ସ ଲ୍ୟାଣ୍ଡିଂ? ଆଜି ଏକ ବିମାନର ଫୋର୍ସ ଲ୍ୟାଣ୍ଡିଂକୁ ନେଇ ସମସ୍ତେ ଚିନ୍ତିତ ହୋଇଛନ୍ତି ସେତିକି ବେଳେ ଯେ କୋଉଥିରେ ପ୍ରକୃତରେ ମଣିଷ ଯିବ। ଆପଣ ଟ୍ରେନ୍ରେ ଗଟିଲେ ଦୁର୍ଘଟଣାର ସାମ୍ନା କରୁଛନ୍ତି, ଆପଣ ବସ୍ରେ ଗଲେ ଦୁର୍ଘଟଣାର ସାମ୍ନା କରୁଛନ୍ତି ଏବଂ ବିମାନରେ ଗଲେ ଦୁର୍ଘଟଣାର ସାମ୍ନା କରୁଛନ୍ତି। କୋଉଥିରେ ପ୍ରକୃତରେ ଯିବ ମଣିଷ ଆଉ କୋଉଥିରେ ସୁରକ୍ଷିତ ରହିବ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଆଉ ଏ ପ୍ରଶ୍ନ ସେତିକି ବେଳେ ଆସୁଛି ଯେତେବେଳେ ରାଉରକେଲା ପହଞ୍ଚିବା ପୂର୍ବରୁ ଏକ ବିମାନ ଦୁର୍ଘଟଣା ଘଟୁଛି। ଆଉ ସମୟ ପାଖାପାଖି ଆଜି ଯେତେବେଳେ ଦିନ 1:20 ରହିଥିଲା, ଆଉ ଜଲଦା କାଇଁସର ରାଉରକେଲାରେ ଗୋଟେ ବିମାନ ମଝି ଆକାଶରୁ ଖସି ପଡୁଛି। ଆଉ ଖସି ପଡ଼ିବା ପରର ଚିତ୍ର ଆପଣଙ୍କ ସାମ୍ନାରେ। ତା ପରବର୍ତ୍ତୀ ସମୟରେ ହୋ ହଲ୍ଲା, ପାଟିତୁଣ୍ଡ, ନାରାବାଜି, ଏସବୁ ଭିତରେ ଲୋକମାନଙ୍କର ଆତଙ୍କ। ଏ ଭିତରେ ଗୋଟିଏ ବଡ଼ ଶବ୍ଦ ଯେତେବେଳେ ସମସ୍ତଙ୍କ କାନରେ ବାଜିଥିଲା, ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। କାହିଁକି ଏଭଳି ଏକ ପରିସ୍ଥିତି ହେଲା? ଆଉ ଏ ଯେ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଏ ପୁରା ଘଟଣାରେ ଦୁଇ ପାଇଲଟଙ୍କ ସମେତ 6 ଜଣ ମଧ୍ୟ ଆହତ ହେଉଛନ୍ତି। ଏମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ ଯଦି ଆବଶ୍ୟକ ପଡ଼େ କରାଯାଇପାରେ। ମୁଖ୍ୟମନ୍ତ୍ରୀ ପୁରା ଘଟଣାର ସମୀକ୍ଷା କରିଛନ୍ତି। କିନ୍ତୁ ବିମାନଟି କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ଯେତେବେଳେ ଏ ଫୋର୍ସ ଲ୍ୟାଣ୍ଡିଂ କରାଗଲା, ଏ ଫୋର୍ସ ଲ୍ୟାଣ୍ଡିଂ ସ୍ଥିତିରେ ଗୋଟେ ବିମାନଟି ଯଦିଓ ଗୋଟେ ପାକ୍ଷିକ ଭାବରେ କଣ୍ଟ୍ରୋଲରେ ଥାଏ ପାଇଲଟର, କିନ୍ତୁ ଯଦି ଗୋଟେ ବଡ଼ ବିମାନ ହେଇଥାନ୍ତା କ'ଣ ଘଟି ଯାଇଥାନ୍ତା? ଏମିତି ଅନେକ କିଛି ଚିନ୍ତା ଚର୍ଚ୍ଚା ବର୍ତ୍ତମାନ ସମୟରେ ମନ ଭିତରକୁ ଆସୁଛି। ଆମେ ଚର୍ଚ୍ଚା କରିବା ଏ ସମ୍ପର୍କରେ। ଦିନ ଭରି ଆପଣମାନେ ଖବର ଦେଖିଛନ୍ତି ଯେ କ'ଣ ପ୍ରକୃତରେ ଘଟଣା। ଚର୍ଚ୍ଚା ପାଇଁ ମୋ ସହିତ ୱିଙ୍ଗ କମାଣ୍ଡର ନରେନ୍ଦ୍ର କୁମାର ସାମଲ ଯୋଡ଼ି ହେଉଛନ୍ତି, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। କ୍ୟାପ୍ଟେନ୍ ରାଜ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ରାଜ ସାର୍ ମଧ୍ୟ ଅଛନ୍ତି। ରାଜ ସାର୍, ଆଜି ଯେଉଁ ଅଘଟଣଟି ଘଟିଗଲା, ଏ ଅଘଟଣ ପଛର ପ୍ରକୃତ ସତ୍ୟ କ'ଣ? ଏ ସତ୍ୟ ଯେତେ କଠୋର ହେଲେ ବି ମୁଁ ଆପଣଙ୍କ ନିକଟରୁ ସାରା ଓଡ଼ିଶାବାସୀଙ୍କ ନିକଟରେ କଥା ପହଞ୍ଚିବା ପାଇଁ ଆମେ ଚାହିଁବୁ।
ଦେଖନ୍ତୁ, ଫାଷ୍ଟ ଏ ଏୟାରକ୍ରାଫ୍ଟ ହଉଛି ସିଙ୍ଗଲ ଇଞ୍ଜିନ ଏୟାରକ୍ରାଫ୍ଟ। ତାର ସିଙ୍ଗଲ ଇଞ୍ଜିନ ମାନେ ଗୋଟେ ଇଞ୍ଜିନରେ ଜାହାଜଟି ଅପରେଟ ହୁଏ, ସେଟା ହଉଛି ଫାଷ୍ଟ ପଏଣ୍ଟ। ଏବଂ ଏୟାରକ୍ରାଫ୍ଟ ଯୋଉ କ୍ରାସ୍ କରିଛି, ଫୋର୍ସ ଲ୍ୟାଣ୍ଡିଂ କରିଛି just 8 kilometer away from the runway। 8 kilometer ପୂର୍ବରୁ ଏ ଇନସିଡେଣ୍ଟ ହେଇଛି। ଏବଂ ନିଶ୍ଚିନ୍ତ ଭାବେ ଯଦି ଦେଖାଯାଏ, ୱେଦର ଗୋଟେ ଫ୍ୟାକ୍ଟର ରହିଛି, ଆପଣଙ୍କର ଟେକ୍ନିକାଲ ଗୋଟେ ବି ଫ୍ୟାକ୍ଟର ରହିଛି ଏବଂ ହ୍ୟୁମାନ ଏରର ବି ଗୋଟେ ଫ୍ୟାକ୍ଟର ରହିଛି। ତିନିଟା ମେଜର ଫ୍ୟାକ୍ଟର ହଉଛି ଏଇ ଇନସିଡେଣ୍ଟର କାରଣ ହେଇଥାଇପାରେ। ପ୍ରଥମଟା ହେଲା ହ୍ୟୁମାନ ଏରର, ଯାହାକୁ କୁହନ୍ତି ପାଇଲଟର କିଛି ଭୁଲ ନିଷ୍ପତ୍ତି, ବା ୱେଦରର ଯଦି ୱେଦର ଖରାପ ଅଛି ସିଏ ବି ଗୋଟେ ଫ୍ୟାକ୍ଟର ହେଇଥାଏ, ବା ଟେକ୍ନିକାଲ ସ୍ନାଗ ଇଏ ଗୋଟେ ଫ୍ୟାକ୍ଟର ହେଇଥାଏ। କିନ୍ତୁ ପାଇଲଟ ନିଶ୍ଚିତ ଭାବରେ ଫିଲ୍ କରିଛନ୍ତି ଯେ ତାଙ୍କ ପାଖରେ ଆଉ କଣ୍ଟ୍ରୋଲ ଯୋଉ ପାୱାର ଦରକାର, ଯୋଉ ଏୟାରକ୍ରାଫ୍ଟର ଯୋଉ ପାୱାର ଦରକାର, ସେ ପାୱାର ତାଙ୍କୁ ସଫିସିଏଣ୍ଟ ନଥିବ କିମ୍ବା ଇଞ୍ଜିନ ଏମିତି ସ୍ନାଗ ହେଇଛି ସେ ଯୋଉଥିପାଇଁ କି ଆଉ ତାଙ୍କ ପାଖରେ ଟାଇମ ନଥିଲା ଏବଂ ସେ ଗୋଟେ ବଢିଆ ଡିସିଜନ ନେଇଛନ୍ତି, ଯୋଉଥିପାଇଁ ଆଜି ଆମର crew member, the both crew, pilot and co pilot ଏବଂ ଯୋଉ ପ୍ୟାସେଞ୍ଜର ଥିଲେ ଚାରି ଜଣ ଇଞ୍ଜର୍ଡ ତ ନିଶ୍ଚିତ ହେଇଛନ୍ତି, କିନ୍ତୁ କାଜୁଆଲିଟି ହେଇନି।
ସାର୍, ମୁଁ ଗୋଟେ ଜାଗାରେ ପଢୁଥିଲି ଫୋର୍ସ ଲ୍ୟାଣ୍ଡିଂକୁ ନେଇକି ଯେ ଗୋଟେ ପାକ୍ଷିକ ବା ପାର୍ସିଆଲ ଗୋଟେ କଣ୍ଟ୍ରୋଲ ରହିଥାଏ ପାଇଲଟର ଏ ଫୋର୍ସ ଲ୍ୟାଣ୍ଡିଂ ବେଳେ। କେତେ ପରସେଣ୍ଟ କଣ୍ଟ୍ରୋଲ ରହିଥାଏ ପ୍ରକୃତରେ ଗୋଟେ ଏୟାରକ୍ରାଫ୍ଟକୁ ନେଇକି ପାଇଲଟର?
କହିଲି ନା ଯେ ଆପଣ ଗୋଟେ ଚିନ୍ତା କରନ୍ତୁ, ଜଷ୍ଟ 8 କିଲୋମିଟର ପାଖରେ ଅଛି ରନୱେ ଏବଂ ପାଇଲଟ ଫୋର୍ସ ଲ୍ୟାଣ୍ଡିଂ କରୁଛି। ନିଶ୍ଚିନ୍ତ ସେ କଣ୍ଟ୍ରୋଲ ତାଙ୍କ ପାଖରେ ନଥିଲା, ଯୋଉଥିପାଇଁ ସେ ଫୋର୍ସ ଲ୍ୟାଣ୍ଡିଂ କଲେ। ଯଦି ଜାହାଜର ଟେକ୍ନିକାଲ ସ୍ନାଗ ହବା ପୂର୍ବରୁ ବା ସେ ଲ୍ୟାଣ୍ଡିଂ ସମୟରେ ଯଦି ତାଙ୍କର ହାଇଟ୍ ଆଉ ଟିକେ ଅଧିକା ଥାନ୍ତା, ମେ ବି ସିଏ ରିଚ୍ କରି ଯାଇଥାଏ ପରିଥାନ୍ତା, ଗ୍ଲାଇଡ୍ କରି କରି ଧୀରେ ଧୀରେ ସ୍ଲୋ ସାଲୋ ଡିସେଣ୍ଡ କରିକି ସେ ରନୱେକୁ ଟଚ୍ କରିଥାନ୍ତେ, ଯୋଉଟା କି ସମ୍ଭବ ନଥିଲା। ପାଇଲଟ ଫୁଲ ଫ୍ଲେଜରେ ପ୍ରିପେୟାର ହେଇଥିବେ ଲ୍ୟାଣ୍ଡିଂ ପାଇଁ ଏବଂ ସେ ଯେତେବେଳେ ଡିସିଜନ ନେଇଛନ୍ତି ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ, ବଡ କଥା ହଉଛି ଯେ ହାଇ ୱେ ଟେନସନକୁ ସେ ମାର୍କ କରିଥିବେ, ସେ ରନୱେକୁ ଦେଖୁଥିବେ, ଯୋଉ ପେଡି ଫିଲ୍ଡରେ ଲ୍ୟାଣ୍ଡ କରିବେ ବା ଯୋଉ ଗ୍ରାଉଣ୍ଡରେ ଲ୍ୟାଣ୍ଡ କରିବେ, ତାକୁ ବି ସେ ଇନଭେଷ୍ଟିଗେଟ କରିଥିବେ ସେଇ ଟାଇମ ଭିତରେ ଯେ କୋଉଠି ଆମେ ତ ଲ୍ୟାଣ୍ଡ କରିପାରୁନେ ରନୱେରେ, ତ ଆମେ ଆଉ କୋଉଠି ଲ୍ୟାଣ୍ଡ କରିବା ଯେ ସେଫରେ କାଜୁଆଲିଟି ନ ହବ, ଏୟାରକ୍ରାଫ୍ଟର ଡ୍ୟାମେଜ ନ ହବ, ପ୍ୟାସେଞ୍ଜରଙ୍କ କାଜୁଆଲିଟି ନ ହବ। ତ ସିଏ ସେଇଟା ବି ଗୋଟେ ଡିସିସନ ବହୁତ କ୍ୱିକ୍ ନେବାକୁ ପଡେ, ଭେରି କ୍ୱିକ୍ ନେବାକୁ ପଡେ। ସେଥିପାଇଁ ମୁଁ ବହୁତ ପାଇଲଟକୁ ବହୁତ ବହୁତ thank you, ଧନ୍ୟବାଦ ଦେବି ଯେ ସେମାନେ ଗୋଟେ ବଢିଆ ଡିସିସନ ନେଇଛନ୍ତି। ମେ ବି ଯଦି ହାଇ ଟେନସନ ଥାନ୍ତା ସେ ଇଏରେ, ତାକୁ ଜଜ୍ କରିବା ବହୁତ ଦୂରରୁ ବି ଟିକେ ହାଇଟ୍ ଯଦି ଅଧିକା ଥିବ କଷ୍ଟ ହେଇଥାନ୍ତା। ଡିସିସନ ବଢିଆ ଡିସିସନ ଥିଲା। ନିଶ୍ଚିନ୍ତ ବହୁତ ପାଇଲଟଙ୍କର ଡିସିସନ ହେଇଥିବ, ନାଇଁ ଆମେ ଆଉ ଯାଇପାରିବାନି, ଆମେ ରିସ୍କ ନେବାନି, ଆମେ ଏଇଠି ଫୋର୍ସ ଲ୍ୟାଣ୍ଡିଂ କରିବା।
କିନ୍ତୁ ସାର୍, ଆପଣ ଆ ଭିତରେ ଗୋଟେ ସିଙ୍ଗଲ ଇଞ୍ଜିନର କଥା କହିଲେ, ଯଦିଓ single engine turboprop legally permitted under DGCA guideline, କିନ୍ତୁ ଯେତେବେଳେ ଲିଗାଲିଟି ଭର୍ସେସ୍ ମୋରାଲିଟିର କଥା ଆସେ, ଆପଣ କେମିତି ଦେଖନ୍ତି? ସାଧାରଣ ଲୋକର ଜୀବନଟି ପ୍ରକୃତରେ ବିପନ୍ନ ହେଇଯାଏ କି? ଆମେ ଆକାଶରେ ଗୋଟେ ଲୋକଙ୍କର ଜୀବନକୁ ନେଇକି ଗୋଟେ ପ୍ରଭେଦ ତିଆରି କରୁଛେ କି? ଯେମିତି ଦେଖୁଛେ, ବଡ଼ ବଡ଼ ବ୍ୟୁରୋକ୍ରାଟଠୁ ଆରମ୍ଭ କରିକି ଅନ୍ୟ ଲୋକମାନେ ଡବଲ ଇଞ୍ଜିନରେ ଯାଉଛନ୍ତି ଆଉ ସିଙ୍ଗଲ ଇଞ୍ଜିନରେ ସାଧାରଣ ଲୋକ ଯାଆନ୍ତି କି? ଏ ପ୍ରଶ୍ନ ଗୋଟେ ସାଧାରଣ ଭାବରେ ସାମ୍ନାକୁ ଆସୁଛି।
ମୁଁ ତ କହିବି, ସେଫ୍ଟି ଦୃଷ୍ଟିରୁ ସିଙ୍ଗଲ ଇଞ୍ଜିନ ମାନେ ପାରାମିଟର ଦୃଷ୍ଟିରୁ କିଛି ଅସୁବିଧା ନାହିଁ। କିନ୍ତୁ ସିଙ୍ଗଲ ଇଞ୍ଜିନ ଆଉ ଡବଲ ଇଞ୍ଜିନ ଭିତରେ ଜଷ୍ଟ ଗୋଟେ ଫରକ ବି ମଧ୍ୟ ଅଛି। ତାକୁ ଭେରି ଅନେଷ୍ଟଲି ଆକୁ ଆକ୍ସେପ୍ଟ କରିବାକୁ ପଡିବ। ଦିଟା ଇଞ୍ଜିନ ପାଖରେ ଗୋଟେ ପାଇଲଟ ପାଖରେ ଗୋଟେ ଅପସନ ଥାଏ, ରହିଯାଇଥାଏ। ଯଦି ୱର୍ସ ଟୁ ୱର୍ସ କେସରେ ଗୋଟେ ଇଞ୍ଜିନ ଫେଲ ହେଇଥାଏ ବା ଫାୟାର ହେଇଥାଏ, ସେ ସେକେଣ୍ଡ ଇଞ୍ଜିନ କୁ ଅପରେଟ, ବହୁତ ଇଞ୍ଜିନ ଅପରେଟ ହୋଇଥାଏ। ଲୋକ ଆଉ ନିଜ ସେକେଣ୍ଡ ଇଞ୍ଜିନ, ଗୋଟେ ଇଞ୍ଜିନ ଖରାପ ହେଲେ ଆଉ ଗୋଟେ ଇଞ୍ଜିନ କାମ କରେ, ବହୁତ ଇଞ୍ଜିନ କାମ କରିଥାଏ ସାଇମଲ୍ଟେନିୟସଲି। ଦିଟା ଇଞ୍ଜିନ କାମ କରିଥାଏ। ଯେତେବେଳେ ଗୋଟେ ଖରାପ ହେଇଯାଏ, ପାଇଲଟ ଆର ଇଞ୍ଜିନକୁ ମ୍ୟାନେଜ କରିକି ପୁରା ସ୍ମୁଥ ଲ୍ୟାଣ୍ଡିଂ କରିପାରିବାର ଗୋଟେ ଅଛି। ସିଙ୍ଗଲ ଇଞ୍ଜିନ କେସରେ ଏ ପସିବିଲିଟି, ଯଦି ଇଞ୍ଜିନ ଫେଲ ହେଇଥାଏ, ନିଶ୍ଚିତ ଟିକେ ରିଡ୍ୟୁସ କରିଯିବ। ପାଇଲଟ ଏକ୍ସେପ୍ଟ ଗାଇଡ କରି, ଏ ଯୋଉ ଗ୍ଲାଇଡିଂ କରିବା ଛଡା ଆଉ କିଛି ଅପସନ ରହିବନି ଯଦି ଇଞ୍ଜିନ ଫେଲ ହେଇଥାଏ।
ସାର୍, ଏ ଏୟାରକ୍ରାଫ୍ଟର ଗୋଟେ ସୌଭାଗ୍ୟ ଯେ ଏ ଏୟାରକ୍ରାଫ୍ଟରେ ଅଳ୍ପ ଲୋକ ଥିଲେ। ଯଦି ଆଜି ବହୁତ ଲୋକ ଥାନ୍ତେ, ଗୋଟେ କ'ଣ ବଡ଼ ଅଘଟଣ ହେଇଥାନ୍ତା। ଆଉ ଯେମିତି ଆପଣ କହିଲେ, ଯୋଉ 8 କିଲୋମିଟର ଡିଷ୍ଟାନ୍ସ ରହିଥିଲା, ଯଦି ଡବଲ ଇଞ୍ଜିନ୍ ହେଇଥାନ୍ତା, ଏ 8 କିଲୋମିଟର ଡିଷ୍ଟାନ୍ସକୁ ଏ କଭର କରିପାରିଥାନ୍ତେ କି ଆପଣ ଦେଖନ୍ତି?
ସେଟାର କୋଶ୍ଚିନ୍ ମୁଁ ଏପର୍ଯ୍ୟନ୍ତ, ମୁଁ ଆପଣ କହୁଛି ନା, Director General Civil Aviation, DGCA already investigation start କଲାଣି। ଆମେ ଗୋଟେ ଏକ୍ସାମ୍ପଲ ନଉଛେ, ମେ ବି ଇଞ୍ଜିନ ଫେଲ ହେଇପାରେ। ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ସରିନି ଏବଂ କୌଣସି କମେଣ୍ଟ କରିବା ବି ଠିକ ହବନି।
ନାଇଁ ସାର୍, ଯଦି ମୁଁ ଗୋଟେ ହାଇପୋଥେଟିକାଲ ସ୍ଥିତିକୁ ଯାଉଛି, ଯଦି ଗୋଟେ ଇଞ୍ଜିନ୍ ଫେଲ୍ ହେଇଥାନ୍ତା, ଏଥିରେ ଡବଲ ଇଞ୍ଜିନ୍ ପ୍ରକୃତରେ ଥାନ୍ତା ବା ଡବଲ ଇଞ୍ଜିନ୍ର ଏୟାରକ୍ରାଫ୍ଟ ହେଇଥାନ୍ତା, ଏମାନେ କଭର କରିପାରିଥାନ୍ତେ କି ସେତିକି ବାଟକୁ?
ନିଶ୍ଚିତ ଭାବେ ସର୍ଭାଇଭ, ମାନେ ସ୍ମୁଥ ଲ୍ୟାଣ୍ଡିଂ ହେଇଥାନ୍ତା। ଯଦି ଡବଲ ଇଞ୍ଜିନ ଥାନ୍ତା, ନିଶ୍ଚିତ ଭାବରେ ଗୋଟେ ଇଞ୍ଜିନ ଯଦି ଖରାପ ହେଇଛି, ଯଦି ହାଇପୋଥେଟିକାଲି ଆପଣ ଯୋଉ କୋଶ୍ଚିନ୍ କରୁଛନ୍ତି, ଯଦି ଇଞ୍ଜିନ ଫେଲ ହେଇଥାନ୍ତା, ଆର ଇଞ୍ଜିନ ଆପଣଙ୍କୁ ନେଇକି ଗ୍ଲାଇଡ ସ୍ମୁଥଲି ଆପଣଙ୍କୁ ଇଏରେ ଲ୍ୟାଣ୍ଡ କରିଥାନ୍ତା। କୋଉଠି? ଆପଣଙ୍କର ରାଉରକେଲା ଏୟାରଷ୍ଟ୍ରିପରେ ଲ୍ୟାଣ୍ଡ କରିଥାନ୍ତା।
କିନ୍ତୁ ସାର୍, ଏଇଠି ବ୍ରେକ୍କୁ ଯିବା ପୂର୍ବରୁ ଖାଲି ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରି, ବ୍ରେକ୍କୁ ଯିବା ପୂର୍ବରୁ, ଯେ ଉଡ଼ାନ ସ୍କିମ୍ରେ ଆମେ ଏୟାର କନେକ୍ଟିଭିଟି ବଢ଼ାଉଛନ୍ତି, କିନ୍ତୁ ତା ଭିତରେ ଯେଉଁ ପଲିସିଟି ଆମେ ଆର୍କିଟେକ୍ଟ କରିଛନ୍ତି, ଏଠି ଲୋକଙ୍କର ସୁରକ୍ଷାକୁ କୋଉଠି ନା କୋଉଠି ଟିକେ ନଜର ଅନ୍ଦାଜ କରାଯାଉଛି କି ବୋଲି ଆପଣ ଦେଖନ୍ତି କି ବା ଭାବନ୍ତି ଯେ ହଁ, ପାର୍ସିଆଲି କରାଯାଇଛି?
ନା, ଡେଫିନେଟଲି ନୁହେଁ। କାରଣ ଆପଣ ସେ ଯୋଉ ଏୟାର କନେକ୍ଟିଭିଟି କରାଯାଇଛି, ତା ଦେହରେ ମଧ୍ୟ ବହୁତ ଜିନିଷ ଫ୍ୟାକ୍ଟର ଅଛି। ରନୱେ କଣ୍ଡିସନ, ଆପଣଙ୍କର ସେଠି ଯୋଉ ଏୟାର ଷ୍ଟ୍ରିପ୍ ଅଛି, ତାର ରନୱେ ଲେନ୍ଥ କେତେ, ବଡ ଜାହାଜ ଆସିଲେ ଯେ ଖାଲି ଡବଲ ଇଞ୍ଜିନ ଆସିଲେ ଯେ ସେଫ୍ ହେଇଯିବ ସିଏ ନୁହେଁ। ଆପଣ ଲ୍ୟାଣ୍ଡ କରିବାକୁ ହେଲେ ବି ଆପଣଙ୍କର ଏୟାରକ୍ରାଫ୍ଟର ୱେଟ୍ କଣ, ଅଲପ ୱେଟ୍ କେତେ, ବିଭିନ୍ନ ଫ୍ୟାକ୍ଟର ଅଛି। ସିଙ୍ଗଲ ଇଞ୍ଜିନର ଖାଲି ଗୋଟେ ପାରାମିଟର ମୁଁ ଯୋଉଟା କହିଲି ହାଇପୋଥେଟିକାଲି, ଯଦି ୱର୍ସ କେସରେ ଇଞ୍ଜିନ ଫେଲ ହୁଏ, କ୍ରିଟିକାଲ ସିଚୁଏସନ ଲାଇକ୍ ଆପଣଙ୍କର ଟେକଅଫ୍ ସମୟରେ ବା ଜଷ୍ଟ ଆପଣ ଜଷ୍ଟ ଲ୍ୟାଣ୍ଡିଂ କରିବା ପୂର୍ବରୁ ଫେଲ ହୁଏ, ତାହେଲେ ଇଟ୍ ଇଜ ଟିକେ ଇଏ କମ୍ପେୟାରିଂ ଟୁ ଯୋଉ ମଲ୍ଟି ଇଞ୍ଜିନ, ଟିକେ ଆ ଦେହରେ ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡିବ।
ଓକେ, ମୁଁ ସାର୍ ଫେରୁଛି। ଆଶା କରିବି ଆପଣ ଆମ ସହିତ ସହଯୋଗ କରିବେ। ଲାଇନ୍ରେ ମଧ୍ୟ ରହିକି ଆମେ ଉଡ଼ାନ ସିଂ ବାବଦରେ ମଧ୍ୟ ଅଧିକ ଚର୍ଚ୍ଚା କରିବା। ଆଉ ସବୁଠୁ ବଡ଼ କଥା, ଯେଉଁ ଡିଜିସିଏ ଆଉ ଯେଉଁ ଇନଭେଷ୍ଟିଗେସନ କରିବ, ଯେଉଁ ଆକ୍ସିଡେଣ୍ଟ ଟିମ୍ ଆସିବ, ସେ କ'ଣ ପ୍ରକୃତରେ ଦେଖିବ ଘଟଣାସ୍ଥଳରେ, ସେ ଦିଗରେ ବି ବୈଷୟିକ ଭାବରେ ଚର୍ଚ୍ଚା କରିବା। ଫୋର୍ସ ଲ୍ୟାଣ୍ଡିଂ ହେଇଛି ଏ ବିମାନର କଥା। ଯଦି ଫୋର୍ସ ଲ୍ୟାଣ୍ଡିଂକୁ ଆପଣ ଦେଖିବେ, ଫୋର୍ସ ଲ୍ୟାଣ୍ଡିଂ କୋଉଭଳି ପରିସ୍ଥିତିରେ ହୁଏ, ଦିନବେଳା ଆମେ ଚର୍ଚ୍ଚା ମଧ୍ୟ କରୁଥିଲୁ। ଇଞ୍ଜିନ୍ ବିଫଳତା ଦେଖାଗଲେ ଫୋର୍ସ ଲ୍ୟାଣ୍ଡିଂ କରାଯାଏ। ଫୋର୍ସ ଲ୍ୟାଣ୍ଡିଂ ଆଉ କ୍ରାସ୍ ଲ୍ୟାଣ୍ଡିଂ ଭିତରେ ଅନେକ ପ୍ରଭେଦ ମଧ୍ୟ ଅଛି। ଯଦି ଇନ୍ଧନ ସରିଯାଉଛି କିମ୍ବା ଲିକେଜ୍ ରହୁଛି, ସେତେବେଳେ ମଧ୍ୟ ଫୋର୍ସ ଲ୍ୟାଣ୍ଡିଂ ମଧ୍ୟ ହୁଏ। ନିଆଁ, ଗୁରୁତର ତ୍ରୁଟି, ଯଦି ସ୍ୱାସ୍ଥ୍ୟଗତ ସମସ୍ୟା, ୟାକୁ ନେଇକି ମଧ୍ୟ ଏ ଫୋର୍ସ ଲ୍ୟାଣ୍ଡିଂ ହୁଏ। ରାଜ ସାର୍, ଆମେ ଯେତେବେଳେ ଉଡ଼ାନ ସ୍କିମ୍ର କଥା ଚର୍ଚ୍ଚା କରୁଛେ, ଉଡ଼ାନ ସ୍କିମ୍ରେ କିଛି ଦିଗକୁ ଆମେ ଅଣଦେଖା କରିଛନ୍ତି କି? ଯେତେବେଳେ ଲୋକ ପଚାରୁଛନ୍ତି, ଉଡ଼ାନର ଯେ ଆର୍କିଟେକ୍ଟ ରହିଛନ୍ତି, ସେ ତାଙ୍କ ଫ୍ୟାମିଲିକୁ ଏ ସିଙ୍ଗଲ ଇଞ୍ଜିନରେ ଛାଡ଼ିବେ କି? ଏ ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ଅନେକ ସମୟରେ ଉଠେ।
ନାଇଁ, ସିଙ୍ଗଲ ଇଞ୍ଜିନ ସେମିତି କିଛି ଯଦି ଦେଖାଯାଏ, ବହୁତ successful throughout the world single engine aircraft operation ହଉଛି ଏବଂ ଇଣ୍ଡିଆରେ ମଧ୍ୟ ସିଙ୍ଗଲ ଇଞ୍ଜିନ ବହୁତ ଅପରେସନ ହଉଛି। ଖାଲି ଗୋଟେ ପାରାମିଟର ରହିଛି, ଯଦି ଆପଣଙ୍କର ମଲ୍ଟି ଇଞ୍ଜିନ ଆଉ ସିଙ୍ଗଲ ଇଞ୍ଜିନ ଯୋଉ ଡିଫରେନ୍ସ ଯଦି ପାଇଲଟ ଭାଷାରେ କୁହାଯାଏ, that is the take off ଟାଇମରେ ଯଦି ସିଙ୍ଗଲ ଇଞ୍ଜିନ ଫେଲ ହୁଏ, ଏବଂ ଯଦି ମଲ୍ଟି ଇଞ୍ଜିନ୍ ଫେଲିୟର, ତାହେଲେ ସିଙ୍ଗଲ ଇଞ୍ଜିନକୁ କଣ୍ଟ୍ରୋଲ କରିବା ଯଦି ଆପଣଙ୍କ ପାଖରେ ଅଲ୍ଟିଚ୍ୟୁଡ ନଥିବ, ଟିକେ ଅସୁବିଧା ହବ।
ଆଚ୍ଛା, କିନ୍ତୁ ଏ କ୍ଷେତ୍ରରେ ବିଶେଷ ଭାବରେ ଯାହା ଆପଣ କହୁଛନ୍ତି, ଇଞ୍ଜିନ୍ ତ୍ରୁଟି ବା ଯେକୌଣସି କାରଣ ହେଇଥାଉ ନା କାହିଁକି, ଯେଉଁ ତଦନ୍ତ ହେବ, ସେ ତଦନ୍ତରେ କୋଉ କୋଉ ଦିଗ ଗୁଡ଼ିକୁ ନିଆଯିବ?
ତ ଦେଖନ୍ତୁ, ତଦନ୍ତରେ ଆପଣଙ୍କର ସବୁ ଚେକ୍ ହବ। ଆପଣଙ୍କର ସିଭିଆର, କକପିଟ୍ ଭଏସ ରେକର୍ଡରଟା ଚେକ୍ କରାଯିବ, ବିଫୋର କମ୍ୟୁନିକେସନ ଯାହା ହେଇଛି, ATC, air traffic control and ଯୋଉ ଆପଣଙ୍କର ଏୟାରକ୍ରାଫ୍ଟ ଭିତରେ ଯୋଉ କମ୍ୟୁନିକେସନ ହେଇଛି, ପାଇଲଟ କେତେବେଳେ ତାଙ୍କୁ କଣ ଇଣ୍ଟିମେସନ କରିଛନ୍ତି, କଣ ହେଇଛି, ଡିଟେଲ କରିବେ ଏବଂ ଇଞ୍ଜିନର ପାରାମିଟର ଚେକ୍ ହେବ। ଏବଂ ଦ୍ୱିତୀୟତଃ ଯୋଉ ଆଙ୍କର ଯୋଉ ଫ୍ଲାଇଂ ଡାଟା ରେକର୍ଡର, ଯୋଉ ଫ୍ଲାଇଂ ର ପ୍ରତି ଦିଗରେ ପାଇଲଟ କଣ କଣ ଡିସିସନ ନେଇଛନ୍ତି, କଣ କରିଛନ୍ତି, କେତେ ଅଲ୍ଟିଚ୍ୟୁଡ ଥିଲା, କୋଉ ଆଙ୍ଗେଲ ଥିଲା, ଯୋଉ ତାର ଯୋଉ ଅଛି।
ଠିକ ଅଛି, ଆମେ ଟିକେ ୱିଙ୍ଗ କମାଣ୍ଡର ନରେନ୍ଦ୍ର କୁମାର ସାମଲଙ୍କ ସହିତ ମଧ୍ୟ ସାର୍ ଆମେ କଥା ହେବା। ସାର୍, ସ୍ୱାଗତ କରୁଛି ପୁଣି ଥରେ ଆପଣଙ୍କୁ। ସାର୍, ଯେତେବେଳେ ତଦନ୍ତକାରୀ ଟିମ୍ ଆସୁଛନ୍ତି ଏବଂ ଏତେ ବଡ଼ ଅଘଟଣ ଘଟିଲା, ଆପଣ ଲମ୍ବା ସମୟ ବୈଷୟିକ ଭାବରେ ରହିଛନ୍ତି ଏ ବିମାନ ସହିତ, ଆପଣ ଇଣ୍ଡିଆନ୍ ଏୟାରଫୋର୍ସରେ ମଧ୍ୟ ରହିଥିଲେ, ଏ ବିମାନ ଦୁର୍ଘଟଣାଟାକୁ ଆପଣ କେମିତି ଦେଖିବେ?
ଫାର୍ଷ୍ଟ ଅଫ୍ ଅଲ୍, ଏଟା ତ ଆକ୍ସିଡେଣ୍ଟ କହିପାରିବନି, ଏଟା ହଉଛି କ୍ରାଶ ଲ୍ୟାଣ୍ଡିଂ ଏଟା କୁହାହେବ, ବେଲି ଲ୍ୟାଣ୍ଡିଂ ରିଅଲ ଟର୍ମ। ଯଦି ଇନଭେଷ୍ଟିଗେସନ ଦେଖାଯିବ, there are so many ଗୁଡା ଫ୍ୟାକ୍ଟର ସେଥିରେ ଅଛି। ସେଥିରେ ଅଛି ଏନଭାଇରନମେଣ୍ଟାଲ କଣ୍ଡିସନ ହେଇପାରେ, ଇଞ୍ଜିନ ପାରାମିଟର, ଇଞ୍ଜିନ ପରଫର୍ମାନ୍ସ ବି ହେଇପାରେ, pilot decision making. In this case ଜଣା ପଡୁଛି ଯେ pilot has taken the right decision. Pilot ବହୁତ ବଢିଆ ଡିସିଜନ ନେଇଛନ୍ତି, ଯାହାଫଳରେ ଆଜି ସମସ୍ତଙ୍କ ଜୀବନ ବଞ୍ଚି ଯାଇଛି। ବାକି ଇନଭେଷ୍ଟିଗେସନ ତ ଚାଲିଛି, ତେଣୁ because at this preliminary stage it is very ଏଇ ଷ୍ଟେଜରେ ଆମେ ବହୁତ କହିବା ବି ଡିଫିକଲ୍ଟ ଯେ କଣ ହେଇଥାଇପାରେ। Maybe engine failure. But engine failure ପାଇଁ କଣ କଣ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର, ଇନଭେଷ୍ଟିଗେସନ ପରେ ହିଁ ଯାଇକି ଜଣା ପଡିବ।
ସାର୍, ଏ ଅଘଟଣ ପୂର୍ବରୁ ଆଉ କିଛି ପଦକ୍ଷେପ ପାଇଲଟ ନେଇ ପାରିଥାନ୍ତେ କି, ଯୋଉଥିରେ ଏ ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା, ଏମିତି କିଛି ଅଛି କି?
ଯଦି ଦେଖାଯାଉଛି, it is short of 10 kilometers. Pilot ଯାହା ଡିସିସନ ନେଇଛନ୍ତି, ସେଟା ସିଚୁଏସନ ଉପରେ ଡିପେଣ୍ଡ କରିବ। ଏବେ ଏଫଡିଆର ଡାଉନଲୋଡ ହବ ବା ଏଫଡିଆର ଡାଉନଲୋଡ ହେଲା ପରେ ଯାହା ଜଣା ପଡିବ। ଆଟ this stage ଏବେ କହିବା କିଛି ହଉନି, but pilot has taken the right decision, ଯାହାଫଳରେ କି ସମସ୍ତଙ୍କ ଜୀବନ ବଞ୍ଚି ଯାଇଛି।
ସାର୍, ଗୋଟେ ପଡ଼ିଆରେ, ପାଖାପାଖି ଗୋଟେ ବିଲମାଳ ପଡ଼ିଆ, ଏଇଭଳି ଜାଗାରେ ଫୋର୍ସ ଲ୍ୟାଣ୍ଡିଂ କରାଯାଇଛି। ଆପଣ ସେ ଜାଗାଟିକୁ ସେଫ୍ ବୋଲି ଦେଖନ୍ତି ନା ଆଉ କିଛି ଜାଗା ନଥିଲେ କ'ଣ କରିଥାନ୍ତା ଜଣେ ପାଇଲଟ ବୋଲି ଆପଣ ଭାବନ୍ତି ବା ଏରୋନଟିକ୍ ଦୃଷ୍ଟିକୋଣରୁ ଆପଣ ଦେଖନ୍ତି?
ଯେତେବେଳେ କିଛି କୌଣସି ଏମର୍ଜେନ୍ସି ଆସେ, ସେ କ୍ଷେତ୍ରରେ ପାଇଲଟ ଦେଖେ ଯେ where is the nearest plain field ଯୋଉଠିକି ମୁଁ ଲ୍ୟାଣ୍ଡ କରିପାରିବି। ସେଠି ହାଇ ଟେନସନ ୱାୟାର ନଥିବା ଦରକାର, ଟେରେନ୍ ନଥିବା ଦରକାର। ତେଣୁ ଏସବୁ ଜିନିଷରେ ଯଦି ଟିକେ ହାଇଟ୍ ଅଧିକା ଥାନ୍ତା, maybe 8,000 or 10,000 feet, I don't know what is the height, ସେତେବେଳେ ହାଇଟ୍ କେତେ ଥିଲା, ଏୟାରକ୍ରାଫ୍ଟ କେତେ ହାଇଟ୍ରେ ଫ୍ଲାଇଟ୍ କରୁଥିଲା, ଆରାମସେ ଯଦି ଇଞ୍ଜିନ ଫେଲିୟର ହେଲା, ତାହେଲେ ଗ୍ଲାଇଡ୍ କରିକି ଲ୍ୟାଣ୍ଡ କରିପାରିଥାନ୍ତା, ଯୋଉଟା କି କରିଛନ୍ତି ସେମାନେ। ସେମାନେ ନିଶ୍ଚୟ ସେ ବିଲମାଳ ମାନେ that might be paddy field, but plain area, ଯାହାଫଳରେ କି ସମସ୍ତଙ୍କ ଜୀବନ ବଞ୍ଚି ଯାଇଛି। ତେଣୁ ଏଇଟା ହିଁ ରାଇଟ୍ ଡିସିଜନ। ଯଦି କିଛି ଇଞ୍ଜିନ ଫେଲିୟର ହେଲା, ଲାଷ୍ଟ ମୋମେଣ୍ଟରେ ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ ଇଞ୍ଜିନ ରିଲାଇଟ୍ କରିବାର, ବା ମାଇଟ୍ ବି ଏଫଡିଆର ଜଣା ପଡିଯିବ ଯଦି ଇଞ୍ଜିନ ରିଲାଇଟ୍ କରିବାର ସେ ଚାନ୍ସ ନେଇଥିଲେ କି ନାହିଁ ବା ଇଞ୍ଜିନ ରିଲାଇଟ୍ ହେଲାନି। ସିଚୁଏସନ ଆସିବ ଇନଭେଷ୍ଟିଗେସନ ପରେ।
ସାର୍, ଆପଣ କହୁଛନ୍ତି ପରିସ୍ଥିତିକୁ ଦେଖି ଯାହା ନିଷ୍ପତ୍ତି ନିଆଯାଇଛି, ଯାହା ପ୍ରାରମ୍ଭିକ ଭାବରେ ଜଣାପଡୁଛି, ସେଇଟା ହିଁ ଠିକ୍। କିନ୍ତୁ ସାର୍, ଯଦି ପଲିସି ଇସ୍ୟୁକୁ ସାର୍ ଆପଣ ଆସିବେ ଯେ ଉଡ଼ାନ ସ୍କିମ୍ ହଉ ବା ଏଥିରେ ଗୋଟେ କମ୍ପ୍ରମାଇଜ କିଛି କରାଯାଉଛି କି, କୋଉ ଦିଗକୁ ଗୋଟେ ପ୍ରକୃତରେ ଅଣଦେଖା କରାଯାଉଛି କି, କିନ୍ତୁ ସେଇଟା ଗୋଟେ ବଡ଼ ଭଲନେବିଲିଟି ହେଇକି ସାମ୍ନାକୁ ଆସେ ପରବର୍ତ୍ତୀ ସମୟରେ, ଆଜି ଯେମିତି ଆସିଲା?
ଏ ଜିନିଷରେ ମୁଁ ଆଇକାଓ ରୁଲ ଉପରେ, ରୁଲ ପୋଜିସନରେ ମୁଁ କହିପାରିବିନି whether it is commercial flight ହେଇପାରିବ କି ନାହିଁ, ବଟ୍ ୟେସ୍, ଚାର୍ଟର୍ଡ ଫ୍ଲାଇଟ୍ ଚାଲିଛି ସୋ ମେନି କଣ୍ଟ୍ରିଜ, ବହୁତ ଗୁଡ଼ା ଷ୍ଟେଟ୍ସରେ ବି ଚାଲିଛି। But it's a very good aircraft. It is a fail-safe aircraft, I can say. Engine parameters ବହୁତ ବଢିଆ। It's a Pratt and Whitney engine ଟା ବହୁତ ବଢିଆ ଇଞ୍ଜିନ। ତେଣୁ ଆର ଆକ୍ସିଡେଣ୍ଟ ରେକର୍ଡ ବି ବହୁତ କମ। ତେଣୁ ଦେଖାଯାଏ ଯଦି ଉଡ଼ାନ ସ୍କିମ୍ ହଉ, ସେ ବିଷୟରେ ମୁଁ ଆଇକାଓ ରୁଲ ବିଷୟରେ ମୁଁ କିଛି କହିପାରିବିନି, ବଟ୍ ୟେସ୍, ଚାର୍ଟର୍ଡ ଫ୍ଲାଇଟ୍ ହୁଏ ଏଥିରେ।
ଠିକ ଅଛି, ଆପଣ କହୁଛନ୍ତି ଏଗୁଡ଼ିକ ସେଫ୍ ବା ସୁରକ୍ଷିତ, କିନ୍ତୁ ଏମିତି ଏକ ଅଘଟଣ ଘଟିଛି, ତାକୁ ଆମେ ସାମ୍ନା କରିଛନ୍ତି। ବିମାନ ଦୁର୍ଘଟଣାକୁ ନେଇକି ଆମେ ଚର୍ଚ୍ଚା କରୁଛେ। ରାଜ ସାର୍ ମଧ୍ୟ ଅଛନ୍ତି, କ୍ୟାପ୍ଟେନ୍ ରାଜ ମହାପାତ୍ର ସାର୍। ଯଦି ରାଉରକେଲା ଅଘଟଣକୁ ଆପଣ ଗୋଟେ ୱାର୍ଣ୍ଣିଂ ବୋଲି କହିବେ, ଆଗାମୀ ସମୟରେ ଉଡ଼ାନ ସ୍କିମ୍ ହଉ ବା ଏ ବିମାନ ପରିଚାଳନା କ୍ଷେତ୍ରରେ କୋଉ ପଦକ୍ଷେପ ନେବାର ଆବଶ୍ୟକତା ଅଛି ବୋଲି ଆପଣ ଦେଖନ୍ତି? ବିଶେଷ କରି କେହି ଉଡ଼ାନ ସ୍କିମ୍ କଥା କୁହାଯାଇପାରିବ?
ନାଇଁ, accident is always accident. ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ହେଇଛି, କାହିଁକି ରୁଟ୍ କଜ୍ ନ ଜଣା ପଡିଛି, ସେଥିରେ କିଛି କମେଣ୍ଟ କରିବା ଠିକ ହବନି। କିନ୍ତୁ ମୁଁ ଯେତିକି ଜାଣିଛି, ଏ ଏୟାରକ୍ରାଫ୍ଟ ହଉଛି sophisticated aircraft, well equipped aircraft. ଏୟାରବସରେ ଆପଣ ଦେଖିଛନ୍ତି, ଏୟାରବସରେ ବି ଇନସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇଛି, ବୋଇଂରେ ହେଇଛି।
ହେଇଛି।
ତ ଏଟା ଆକ୍ସିଡେଣ୍ଟ is always accident. କୋଉ କାରଣ ପାଇଁ ହେଇଛି ସେଟା ଯେପର୍ଯ୍ୟନ୍ତ ନ ଜଣା ପଡିଛି, ସେଥିପାଇଁ କମେଣ୍ଟ କରିବାଟା ଠିକ ହବନି।
କିନ୍ତୁ ଆମେ ସାର୍ ଅନେକ ସମୟରେ ଅଘଟଣକୁ ଦେଖୁଛେ, ପୁଣି ଅଘଟଣ ପରେ ଅଘଟଣକୁ ଦେଖୁଛେ। ବେଳେବେଳେ ମ୍ୟାନମେଡ୍ ତ୍ରୁଟି ବି ହେଉଛି, ଏ କାରଣ ବି ସାମ୍ନାକୁ ଆସୁଛି।
ମୁଁ କହିଲି ଯେ ବିଭିନ୍ନ ଫ୍ୟାକ୍ଟର ଅଛି। ପାଇଲଟଙ୍କର ଭୁଲ ବି ହେଇଥାଏ, ହ୍ୟୁମାନ ଏରର ଗୋଟେ ଫ୍ୟାକ୍ଟର ହେଇପାରିଥାଏ, ଇଞ୍ଜିନ ଫେଲିୟର ବି ହେଇଥାଏ, ମେଣ୍ଟେନାନ୍ସ, ପୁଅର ମେଣ୍ଟେନାନ୍ସ ବି ଗୋଟେ ହେଇଥାଇପାରେ ଏବଂ ୱେଦର ବି ଗୋଟେ ବଡ ରହିଛି। ଯଦି ଭିଜିବିଲିଟି ଠିକ ନାହିଁ, ହେଭି ରେନ୍ ହଉଛି, ସିଏ ବି ଗୋଟେ ଫ୍ୟାକ୍ଟର ରହିପାରିଥାଏ। ରନୱେରେ ବି ଆପଣ ଦେଖିଛନ୍ତି, ଲ୍ୟାଣ୍ଡ କଲା ପରେ ବି ଏୟାରକ୍ରାଫ୍ଟ ସ୍କିଡ୍ କରିଯାଉଛି, ଯେହେତୁ ସ୍ଲଗ ଏୟାର ରନୱେ ଉପରେ ଆପଣଙ୍କର ଫ୍ରିକ୍ସନ କମି ଯାଉଛି, ସ୍ଲଗ ପାଣି ରହୁଛି। ପାଣି ପାଇଁ ମଧ୍ୟ ଆପଣ ଦେଖିଛନ୍ତି, ବହୁତ ସମୟରେ ଏୟାରକ୍ରାଫ୍ଟ ଏ ଯୋଉ ଲ୍ୟାଣ୍ଡିଂ କଲା ପରେ ବି ସ୍କିଡ୍ କରିଯାଇଛି। ସ୍କିଡ୍ କରିଛି, ଆକ୍ସିଡେଣ୍ଟ ହେଇଛି। ତେଣୁ କେତେବେଳେ ବି ଯଦି ହ୍ୟୁମାନ ଏରର ଦେଖାଯାଏ, ଆପଣ ଦେଖିଥିବେ ମାଙ୍ଗାଲୋର ଗୋଟେ କ୍ରାସ୍ ହେଇଥିଲା, ପାଇଲଟଙ୍କର ଗୋଟେ ଡିସିସନ ଭୁଲ, ୱିଦିନ୍ 2-3 ସେକେଣ୍ଡରେ ଡିସିସନ ଭୁଲ କଲେ, ଓଭରସୁଟ୍ ଆପ୍ରୋଚ କଲେ, ସେକରେ ଟେବୁଲ ଟପ୍ ରନୱେ, ଯାହା ଯାଇକି ଖାତରେ ଗଳି ପଡ଼ିଲା, ବ୍ରେକିଂ ଇଫେକ୍ଟ ରହିଲାନି। ବିଭିନ୍ନ ଫ୍ୟାକ୍ଟର ରହିଛି କି ଆପଣ ଖାଲି ଯେ ସିଙ୍ଗଲ ଇଞ୍ଜିନ ପାଇଁ ହେଇଛି ବା ସେଫ୍ଟି କମ୍ପ୍ରମାଇଜ କରାହେଇଛି, ସେଟା କହିହବନି। ଏୟାରବସରେ ମଧ୍ୟ ହେଇଛି। ଆପଣ ଦେଖନ୍ତୁ, ୱାର୍ଲଡ ୱାଇଜ ଏୟାରବସ୍ ସବୁ ଯୋଉଟା ହଉଛି ଆପଣଙ୍କର ଫ୍ରାନ୍ସ ଯୋଉ କରୁଛି ବା ୟୁଏସ୍ ଯୋଉଟା କହୁଛି ବୋଇଂ କମ୍ପାନୀ, ସେଥିରେ ମଧ୍ୟ ଆକ୍ସିଡେଣ୍ଟ ହଉଛି।
ୱିଙ୍ଗ କମାଣ୍ଡର ବି ଆମ ସହିତ ଅଛନ୍ତି। ୱିଙ୍ଗ କମାଣ୍ଡର, ଭବିଷ୍ୟତରେ ଆମେ କ'ଣ ପ୍ରକୃତରେ ପଦକ୍ଷେପ ନେଇପାରିବା? ବିମାନ ଦୁର୍ଘଟଣା ଯେତେବେଳେ ବାରମ୍ବାର ଘଟୁଛି, ତାକୁ ନେଇକି ଲୋକମାନେ ଚିନ୍ତିତ ଅଛନ୍ତି। ମୁଁ ଯେମିତି ପ୍ରଥମରୁ କହୁଥିଲି, କୋଉଥିରେ ଯିବେ ଲୋକ, ଡରୁଛନ୍ତି ଆକୁ ନେଇକି। ଏ ଅଘଟଣ ଗୁଡ଼ିକୁ କେମିତି କମାଯାଇ ପାରିବ?
ଫାର୍ଷ୍ଟ ଅଫ ଅଲ୍, କୌଣସି ଡରିବାର ନାହିଁ, because we have to fly. ଆମକୁ ଫ୍ଲାଏ କରିବାକୁ ପଡ଼ିବ ଆଜିକାଲି ଯାହା ବି ହେଲାଣି ସିଚୁଏସନ। ବଟ୍ ଗୋଟେ ଜିନିଷ, ଗୁଡ଼ାଏ ଇନଭେଷ୍ଟିଗେସନ ହୁଏ, ଇନଭେଷ୍ଟିଗେସନ ପରେ ରେକମେଣ୍ଡେସନ ହୁଏ, ସେ ରେକମେଣ୍ଡେସନ ଉପରେ କାମ କରାଯାଏ। ତେଣୁ ଆର ଇନଭେଷ୍ଟିଗେସନ ପରେ କ'ଣ ଆସୁଛି ତାର ରେକମେଣ୍ଡେସନ, ଏଆଇବି ର କ'ଣ ଆସୁଛି ରେକମେଣ୍ଡେସନ, ଡିଜିସିଏ ର କ'ଣ ଆସୁଛି ରେକମେଣ୍ଡେସନ, ତା ଉପରେ ଆମେ କାମ କରିବା।
କିନ୍ତୁ ଏ ରେକମେଣ୍ଡେସନ ପରେ କେବଳ ସେହି ବିମାନ ଗୁଡ଼ିକ କ୍ଷେତ୍ରରେ କାମ କରାଯାଏ ନା ବାସ୍ତବରେ ଏହାର ଇମ୍ପାକ୍ଟ ସବୁ ଉପରେ ଅଛି ବୋଲି ଆପଣ ଦେଖନ୍ତି?
We need to ଆମକୁ ଭାବିବାକୁ ପଡିବ ଯେ କମର୍ସିଆଲ ଏୟାରଲାଇନ୍ସରେ ଆମେ ସିଙ୍ଗଲ ଇଞ୍ଜିନ ଅପରେଟ କରିବା କି, ସିଙ୍ଗଲ ଇଞ୍ଜିନ ସହିତ ଆମେ ଅପରେଟ କରିବା କି ନାହିଁ, ସେଟାକୁ ଆମେ ଟିକେ ଭାବିବା ଟିକେ। Chartered flight is okay because ସେଥିରେ ପାସେଞ୍ଜର କମ୍ ଥାନ୍ତି, ବଟ୍ ଏଥିରେ ପାସେଞ୍ଜର ଅଧିକା ଥାନ୍ତି ସିଙ୍ଗଲ ଇଞ୍ଜିନରେ। ତେଣୁ ଆମକୁ ଟିକେ ଭାବିବାକୁ ପଡିବ। ତାପରେ ଇନଭେଷ୍ଟିଗେସନ ଆସୁ, because ଏଥିରେ ଇଞ୍ଜିନ ତ୍ରୁଟି ହେଇପାରେ ବା ଆଉ କଣ ହେଇପାରେ। ତେଣୁ ଆସୁ, କାରଣ ଇଞ୍ଜିନ ତ୍ରୁଟି ହବାର ଚାନ୍ସେସ୍ ବି ଏଡାଇ ଯାଇପାରିବ ନାହିଁ, because normally ଆପଣ ଦେଖୁଥିବେ ଲ୍ୟାଣ୍ଡିଂ ଫେଜରେ ଯେପରି ଆପଣ ଯଦି ଆକ୍ସିଡେଣ୍ଟ ହିଷ୍ଟ୍ରି ଦେଖିବେ, ମୋଷ୍ଟଲି ଲ୍ୟାଣ୍ଡିଂ ଫେଜରେ, around landing and take off ଫେଜରେ 3/4, 75% accident incident landing ଫେଜରେ ହିଁ ହୁଏ। ତେଣୁ ଏ ପ୍ରକାର ଗୋଟେ ଏକ୍ଜାମ୍ପଲ ହେଲା ଏଇ ସେସନା ଟୁ ଏଇ ଏୟାରକ୍ରାଫ୍ଟ କ୍ୟାରାଭାନର ଗୋଟେ ଇନସିଡେଣ୍ଟ ହେଇଥିଲା, ଏଠି ପୋର୍ଟ ବ୍ଲେୟାରରେ ମଧ୍ୟ ହେଇଥିଲା, ଲିମ୍ପୋରେ ହେଇଥିଲା। So there are so many cases. ଏଟା ଏଥିରେ ପାଇଲଟ ଏରର ବି ହେଇଛି ଏଥିରେ। ସୋ ଏଟା ଇନଭେଷ୍ଟିଗେସନ ଆସିଲା ପରେ, ଇନଭେଷ୍ଟିଗେସନ ହେଲା ପରେ ତାପରେ ଜଣା ପଡିବ ଯେ କଣ ହେଇଛି ଆକ୍ଚୁଆଲି କଣ।
ସାର୍, ସବୁ ଠିକ ଅଛି, କିନ୍ତୁ ଏଇ ଯୋଉ ବିଶେଷ କରି ସ୍କିମ୍ ଗୁଡ଼ିକୁ ଯଦି ଆପଣ ଦେଖିବେ, ସରକାର ପବ୍ଲିକ ମନିରେ ଅପରେଟର ମାନଙ୍କୁ ସବସିଡାଇଜ କରୁଛନ୍ତି, ତାଙ୍କର କ୍ଷତି ତ ଭରଣା ହେଉଛି, କିନ୍ତୁ ଏ ଯୋଉ ସାଧାରଣ ଲୋକଙ୍କର କ୍ଷତି ଗୋଟେ ଅପୂରଣୀୟ କ୍ଷତି ହେଇକି ରହିଯାଉଛି। ଏ ପ୍ରଶ୍ନ, ଏ ପ୍ରସଙ୍ଗଟି ଏୟାରକ୍ରାଫ୍ଟ କ୍ଷେତ୍ରକୁ, ବିମାନ ଚଳାଚଳ କ୍ଷେତ୍ରକୁ ସବୁବେଳେ ଯାଉଛି।
କୌଣସି ଏୟାରକ୍ରାଫ୍ଟ ଯେତେବେଳେ ଏନଓସି ଦିଆଯାଏ ନା, ଗୁଡ଼ାଏ ଜିନିଷ ତାକୁ ଦେଖାଯାଇକି ଦିଆଯାଏ, ତାର ସେଫ୍ଟି ପରଫର୍ମାନ୍ସେସ୍, ବହୁତ so many parameters are there. ତେଣୁ ଏଥିରେ କୌଣସି ଭୟଭୀତ ହବାର ନାହିଁ ଯେ ଆଜି ଗୋଟେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ବା ଇନସିଡେଣ୍ଟ ହେଇଗଲା, ତା ବୋଲି ଆମେ ଫ୍ଲାଇ କରିବାନି ବା ସେଟା ଇଏ ନୁହେଁ। ବଟ୍ ଆମକୁ ଆଗକୁ ଷ୍ଟେପ୍ ନେବାକୁ ପଡିବ ଯେ what corrective action we need to take actually.
ଠିକ ଅଛି।
Stringent maintenance philosophy, stringent what is called the operator training, so many issues we need to address.
ଠିକ ଅଛି Sir, ନଜର ରହିବ ଯେ ପ୍ରକୃତରେ ଏ ଘଟଣାରେ ପ୍ରକୃତରେ କ'ଣ ତଦନ୍ତ ହେଉଛି ଡିଜିସିଏ ତରଫରୁ ଏବଂ ଆକ୍ସିଡେଣ୍ଟ ବ୍ୟୁରୋ ତରଫରୁ। ଅନେକ ଅନେକ ଧନ୍ୟବାଦ। ୱିଙ୍ଗ କମାଣ୍ଡର ନରେନ୍ଦ୍ର କୁମାର ସାମଲ ରହିଥିଲେ, ଅବସରପ୍ରାପ୍ତ ବାୟୁସେନାର ଅଧିକାରୀ। ଆମ ସହିତ ପାଇଲଟ କ୍ୟାପ୍ଟେନ୍ ରାଜ ମହାପାତ୍ର ମଧ୍ୟ ରହିଥିଲେ, ଅଧିକ ଚର୍ଚ୍ଚା କରୁଥିଲେ କାହିଁକି ଏଭଳି ଏକ ଅଘଟଣ ହେଲା। ଆଉ ତା ଭିତରେ ଆମେ ଉଡ଼ାଣର ସ୍କିମ୍ କଥା ଚର୍ଚ୍ଚା କରୁଥିଲେ। ମଝି ଆକାଶରେ ସାଧାରଣ ଲୋକ ଆଉ ଯେଉଁମାନେ ଭିଭିଆଇପି ରହିଛନ୍ତି ସେମାନଙ୍କୁ ନେଇ ଗୋଟେ ଭେଦଭାବ ହେଉଛି କି, ଏ ପ୍ରଶ୍ନ, ଏ ପ୍ରସଙ୍ଗ ଯେତେବେଳେ ଅଘଟଣ ପରେ ସାମ୍ନାକୁ ଆସୁଛି, ସିଙ୍ଗଲ ଇଞ୍ଜିନ୍ ଡବଲ ଇଞ୍ଜିନ୍ର କଥା ମଧ୍ୟ ବି ଆସୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।